ଶଙ୍ଖ_ଭବନରେ_ସଂଜୟ_ଦାସବର୍ମା_ଓ_ଉମା_ସାମନ୍ତରାୟ। ସତ୍ୟବାଦୀ କଳି ତେଜିବା ପରେ ଦୁଇ ବରିଷ୍ଠ ନେତାଙ୍କୁ ଶଙ୍ଖ ଭବନ ଡକରା। ଶଙ୍ଖ_ଭବନରେ ପହଞ୍ଚିଲେ ସଂଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚିଲେ। ସତ୍ୟବାଦୀ କଳି ଏବେ ତେଜିବାରେ ଲାଗିଛି, କାହିଁକିନା ସଂଜୟ ଦାସବର୍ମା ଧଉଳିରେ ଏକ ଗୁପ୍ତ ବୈଠକ କରିବା ଏବଂ ତାପରେ ଉମା ସାମନ୍ତରାୟ କର୍ମୀ ସମ୍ମିଳନୀରେ ଭାବବିହ୍ୱଳ ହେବା ଏବଂ ସଂଜୟ ଦାସବର୍ମାଙ୍କ ବୈଠକକୁ ନେଇ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯିଏ ଯାହା କଲା ମୋର ସେଥିରେ କିଛି ଯାୟାସ ନାହିଁ। ଏବଂ ଏ କଳି ଭିତରେ ଶଙ୍ଖ_ଭବନରେ ପହଞ୍ଚିଛନ୍ତି ସଂଜୟ ଏବଂ ଉମା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହ ରହିଛନ୍ତି, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଶଙ୍ଖ_ଭବନରେ ପହଞ୍ଚିଲେ ସଂଜୟ ଏବଂ ଉମା। ସତ୍ୟବାଦୀ କଳି ଭିତରେ ଏମାନେ ପହଞ୍ଚିଛନ୍ତି ଶଙ୍ଖ_ଭବନରେ। ଏ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଯେଉଁ ବିଜେଡିରେ ସତ୍ୟବାଦୀ କଳିକୁ ନେଇକି ତାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବର୍ତ୍ତମାନ କସରତ ଆରମ୍ଭ ହୋଇଛି ଏବଂ କିଛି ସମୟ ପୂର୍ବରୁ ଯେଉଁ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ_ଭବନରେ_ସଂଜୟ_ଦାସବର୍ମା ଏବଂ ଉମା ସାମନ୍ତରାୟ ଯିଏକି ସତ୍ୟବାଦୀ ବିଧାୟକ ଅଛନ୍ତି ସେ ପହଞ୍ଚିଛନ୍ତି। ତା ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ଲଗାତାର ବିବାଦ ଦେଖାଦେଇଛି ଯେ ସତ୍ୟବାଦୀରୁ ଯେତେବେଳେ ଦେଖନ୍ତୁ ସତ୍ୟବାଦୀ କଳିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ହିଁ କସରତ ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି କହିପାରିବା, କାହିଁକିନା ଶଙ୍ଖ_ଭବନରେ_ସଂଜୟ_ଦାସବର୍ମା ଏବଂ ବିଧାୟକ ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ ପହଞ୍ଚିଛନ୍ତି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି ଯେ ସତ୍ୟବାଦୀକୁ ନେଇକି, ସତ୍ୟବାଦୀର କଳି ଛିଡ଼ିବାକୁ ନେଇକି ଯେ ସତ୍ୟବାଦୀରୁ ପ୍ରାର୍ଥୀ କିଏ ହେବ, ଉମା ସାମନ୍ତରାୟ ନା ସଞ୍ଜୟ ଦାସବର୍ମା। କାହିଁକିନା ଆପଣ ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ବା ସଞ୍ଜୟ ଦାସବର୍ମାଙ୍କର ଭିଡ଼ିଓ ଗୋଟେ ସାମ୍ନାକୁ ଆସିଛି, ଯେଉଁଥିରେ ସିଧାସଳଖ କର୍ମୀକୁ ସଞ୍ଜୟ ଦାସବର୍ମା କହୁଛନ୍ତି ସେ 24ରେ ସତ୍ୟବାଦୀରୁ ପ୍ରାର୍ଥୀ ହେଉଛନ୍ତି, ଦଳ ତାକୁ ଟିକେଟ୍ ଦେଉଛି ଏବଂ ଏମିତି ବି କହୁଛନ୍ତି ଯେ ହୁଏତ ଦଳ ବର୍ତ୍ତମାନ ଚେଷ୍ଟା କରୁଛି ବା ଦଳ ବର୍ତ୍ତମାନ ଚେଷ୍ଟା ଚଳାଇଛି ଯେ ବ୍ରହ୍ମଗିରିକୁ ଉମା ସାମନ୍ତରାୟଙ୍କୁ ପଠାଇବା ପାଇଁ ଏବଂ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ଛିଡ଼ା ହୁଅନ୍ତୁ। ତ ଏନେଇକି ଯଦି ବି ଦଳ ଏ ଚେଷ୍ଟାରେ ବିଫଳ ହୁଏ ବା ଉମା ସାମନ୍ତରାୟ ଯଦି ସେ ନିଷ୍ପତ୍ତିକୁ ନ ମାନନ୍ତି ତାହେଲେ ଦଳରୁ ମଧ୍ୟ ତାଙ୍କର ସ୍ଥାନ ନାହିଁ, ଏ କଥା ମଧ୍ୟ କର୍ମୀକୁ ସେ କହୁଛନ୍ତି। ତା ସହିତ ଯଦି ସେ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମାଙ୍କୁ ଟିକେଟ୍ ଦିଆଯାଏ ଏବଂ ଯଦି ଉମା ସାମନ୍ତରାୟ ସେଠି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ତାହେଲେ ସମୀକରଣ କ'ଣ ହେବ, କେତେ ଭୋଟ ପାଇବେ, ଏ ନେଇକି ମଧ୍ୟ ଅଙ୍କ କଷା ଚାଲିଛି। ଅର୍ଥାତ୍ ଇଏ କୋଉଠି ନା କୋଉଠି ଗୋଟେ କ୍ଲିୟର ଇଣ୍ଡିକେସନ ଦେବାକୁ ଚାହୁଁଛନ୍ତି ସଞ୍ଜୟ ଦାସବର୍ମା ବିଜେଡି କର୍ମୀକୁ ଯେ ସେ ସତ୍ୟବାଦୀରୁ 2024ରେ ହିଁ ପ୍ରାର୍ଥୀ ହେଉଛନ୍ତି ଏବଂ ସେଠି ନେଇକି ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଏବଂ ତାପରେ ପରେ ସେ ଭିଡ଼ିଓ ଭାଇରାଲ ହେବା ପରେ ବା ଏ ଘଟଣା ସାମ୍ନାକୁ ଆସିବା ପରେ ନିଜେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ତା ସହିତ ଗତକାଲି ମଧ୍ୟ ଏକ ସତ୍ୟବାଦୀର କର୍ମୀ ସମ୍ମିଳନୀ କରିଥିଲେ, ଯେଉଁଥିରେ କି ସେ ସିଧାସଳଖ କର୍ମୀକୁ କହିଥିଲେ ଯେ ଯେହେତୁ ସତ୍ୟବାଦୀରେ ମୋର ଜନ୍ମ, ସେ ଏଇଠୁ ଜିତିଛନ୍ତି, ପ୍ରଥମ ଥର ପାଇଁ ବିଜେଡି ସତ୍ୟବାଦୀରେ ବିଜୟ ହୋଇଛି ଉମା ସାମନ୍ତରାୟଙ୍କ ପାଇଁ, ତେଣୁ ସେ ଗୋଟେ ପ୍ରକାର ସତ୍ୟବାଦୀକୁ ଛାଡ଼ିବାକୁ ନାରାଜ ଉମା ସାମନ୍ତରାୟ ଏବଂ ସେ ସିଧାସଳଖ ଏ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛନ୍ତି।
ଏବଂ ଏ କଳି ଏବେ ପହଞ୍ଚିଛି ଶଙ୍ଖ_ଭବନରେ। କିନ୍ତୁ ସୌମ୍ୟରଞ୍ଜନ, ଟିକେ ଆମେ ପୂର୍ବକୁ ଯିବା ପାଇଁ ଚାହିଁବୁ। ଇଏ କଳି କେବେଠୁ ଆରମ୍ଭ ହେଲାଣି ସଂଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କ ଭିତରେ?
2009 ପୂର୍ବରୁ ଡିଲିମିଟେସନ ହୋଇନଥିଲା ଏବଂ ସତ୍ୟବାଦୀର ଯେଉଁ କଣାସ ବ୍ଲକ ରହିଛି, ଯେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଥିଲା ଏବଂ ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମା 2009ରୁ ଛିଡ଼ା ହେଉଥିଲେ ଏବଂ 2009ରେ ହାରିଥିଲେ। ପରବର୍ତ୍ତୀ ସମୟରେ 2014 ଏବଂ 2019ରେ ସେ ବିଜୟ ହୋଇଥିଲେ ବିଜେଡି ଟିକେଟରୁ। କିନ୍ତୁ ପରେ ଯେତେବେଳେ ଡିଲିମିଟେସନ ହୋଇଥିଲା ସେତେବେଳେ ସତ୍ୟବାଦୀର କଣାସ ବ୍ଲକ ଯେଉଁ ବ୍ରହ୍ମଗିରି ଥିଲା ତାପରେ ପରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ପଳେଇ ଆସିଥିଲା ଏବଂ କଣାସରେ ବିଶେଷ କରିକି ସଞ୍ଜୟ ଦାସବର୍ମାଙ୍କର ଗୋଟେ ବହୁତ ବଡ଼ ମଜବୁତ ସଂଗଠନ ଥିଲା ଏବଂ।
ଓକେ, ଠିକ ଅଛି ସୌମ୍ୟରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ସତ୍ୟବାଦୀ ରାଜନୀତିରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲାର ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀ ବିଧାନସଭା ଆସନରେ ବିଜେଡିରୁ ଲଢ଼ିବେ କି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା? ଏନେଇ ଜୋର ଧରିଛି ଚର୍ଚ୍ଚା। ଏମିତିକି ନିଜେ ସଞ୍ଜୟ ଦାସବର୍ମା ଧଉଳିଠାରେ ଉଭୟ ସତ୍ୟବାଦୀ ଓ କଣାସ ଅଞ୍ଚଳର କିଛି ଆଗଧାଡ଼ିର ବିଜେଡି କର୍ମୀଙ୍କୁ ନେଇ ବୈଠକ କରିବା ଏବଂ ସେଠି ସତ୍ୟବାଦୀରୁ ପ୍ରାର୍ଥୀ ହେବାକୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କହୁଥିବା ଏକ ଭିଡିଓ ଭାଇରାଲ ହେବା ପରେ ସାରା ସତ୍ୟବାଦୀ ଅଞ୍ଚଳରେ ବେଶ ଗୁଞ୍ଜରଣ ସୃଷ୍ଟି କରିଛି, ଯେଉଁ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ।
ଏଠି ଆପଣମାନେ ତ ଆଜି ସମସ୍ତେ ଆସିଛନ୍ତି, ଆପଣମାନଙ୍କର ଭରସା ଅଛି ତ ମୁଁ ଗଲେ କାମ ଦାମ ହବ ବୋଲି?
ଖାଲି ସେତିକି ନୁହେଁ, ଉମା ସାମନ୍ତରାୟ ବ୍ରହ୍ମଗିରିରୁ ଲଢ଼ିବାକୁ ମଧ୍ୟ ଆଲୋଚନା ଚାଲିଥିବା ଦାସବର୍ମା ମିଟିଂରେ କହିବା ପରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ନିଦ ହଜିଯାଇଛି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ତାଙ୍କ ଜନ୍ମସ୍ଥାନ, ସେଠି ସେ ୱାର୍ଡ ସ୍ତରରୁ ବିଜେଡି ସଂଗଠନକୁ ସୁଦୃଢ଼ କରିଛନ୍ତି। କିଏ କାହା ମନରୁ କିଛି କହିଦେଲେ ସେଥିରେ ସତ୍ୟବାଦୀ ଲୋକେ ଭ୍ରମିତ ହେବେ ନାହିଁ।
ପଇସା ନାହିଁ, ପଇସା ନାହିଁ, କିନ୍ତୁ ଆମେ ଦଳ ଚେଷ୍ଟା କରୁଛି।
ଟିକେଟ କାହାକୁ ମିଳିବ ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ।
କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ_ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ, ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖ। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି, ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ ମାରିଲା, ଆପଣ ସେ ଦଳର ତାର ତାର ବାଟ।
ସ୍ଥାନ ନାହିଁ, ସେ ବାଟ ବାହାର କରିଦିଅ।
ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ କଣ ହବ ଆଜ୍ଞା?
200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ, ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସେ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପ୍ରସ୍ତୁତ। କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ ସେଇ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି, କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ସତ୍ୟବାଦୀବାସୀ ମାନି ନେବେ। ନିର୍ବାଚନ ଓଡ଼ିଶାରେ କାହା ଟିକେଟ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିଲେ? ମୁଖ୍ୟମନ୍ତ୍ରୀ କହିଛନ୍ତି, 5T ଅଧ୍ୟକ୍ଷ କହିଛନ୍ତି, ସାଂଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କୋଉ କଥା କହିଦବ ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା କଥା ନୁହେଁ। କାରଣ ମୁଁ ଯୋଉଠି କାମ କରୁଛି, ଯୋଉଠି ମୋ ଜନ୍ମସ୍ଥାନ, ମୁଁ ସେଠି 3 ଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଉମା ସାମନ୍ତରାୟଙ୍କର। ବେଶ କ୍ଷୁବ୍ଧ ସେ, କାହିଁକିନା ସଞ୍ଜୟ ଦାସବର୍ମାଙ୍କର ଏଭଳି ଗୁପ୍ତ ବୈଠକ କରିବା ଏବଂ ବୈଠକରେ ସତ୍ୟବାଦୀ କଣାସ ଅଞ୍ଚଳର ବଡ଼ ବଡ଼ ନେତା କର୍ମୀ ସାମିଲ ହେବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉମା ସାମନ୍ତରାୟଙ୍କୁ ବେଶ ଝଟକା ଦେଇଛି ବା ଧକ୍କା ଦେଇଛି। ଆମ ସହ ସୌମ୍ୟରଞ୍ଜନ ସାହୁ ଲଗାତାର ଭାବରେ ରହିଛନ୍ତି ଆମ ପ୍ରତିନିଧି। ଏ ଭାଇରାଲ ଭିଡିଓ ତ ଆମେ ଦେଖିଲୁ, ସେଥିରେ ସଞ୍ଜୟ ଦାସବର୍ମା ଖୋଲାଖୋଲି କହୁଛନ୍ତି ଯେ ସତ୍ୟବାଦୀରୁ ସେ ବିଜୁ ଜନତା ଦଳର ନିର୍ବାଚନରେ ପ୍ରାର୍ଥୀ ଏବଂ ଗ୍ରୀନ୍ ସିଗ୍ନାଲ ତାକୁ ମିଳିଛି ଏବଂ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ଲଢ଼ିବେ। କିଛି ଗ୍ରୀନ୍ ସିଗ୍ନାଲ ତ ମିଳିଥିବ ତାଙ୍କୁ ହାଇକମାଣ୍ଡଙ୍କ ପକ୍ଷରୁ, ସେଥିପାଇଁ ସେ ଏଭଳି କହିଲେ।
ନିହାତି ଦେଖନ୍ତୁ, ତାହା ହିଁ ପ୍ରଶ୍ନ ସୁପ୍ରିୟା, କାହିଁକିନା ଗୋଟେ ପଟେ ଉମା ସାମନ୍ତରାୟ କହୁଛନ୍ତି ଯେ ଦଳ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି କୌଣସି କ୍ଲିୟରାନ୍ସ ଦିଆହେଇନି ବା କାହାକୁ କିଛି ନିର୍ଦ୍ଦେଶ ଦିଆଯାଇନି। ଏମିତିକି 147 ବିଧାୟକ ପାଇଁ କୌଣସି ବି ଗୋଟିଏ ଟିକେଟ୍ ଫାଇନାଲ ହେଇନି କିମ୍ବା କାହାକୁ ସେମିତି କିଛି ନିର୍ଦ୍ଦେଶ ଦିଆଯାଇନି। ତେଣୁ ଏଠି ପ୍ରଶ୍ନ ହେଉଛି, ଯଦି କୌଣସି ନିର୍ଦ୍ଦେଶ ଦିଆଯାଇନି ତାହେଲେ ସଞ୍ଜୟ ଦାସବର୍ମା ଖୋଲାଖୋଲି କର୍ମୀଙ୍କ ସହିତ କାହିଁକି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି? ଏବଂ ସେ ମଧ୍ୟ ସ୍ପଷ୍ଟ ଆକାରରେ କହୁଛନ୍ତି ଯେ ଦଳ ବର୍ତ୍ତମାନ ଏକ୍ସରସାଇଜ କରୁଛି ବା ଦଳ ଚେଷ୍ଟା ଚଲାଉଛି ଯେ ଏଠି ସତ୍ୟବାଦୀ ଏବଂ ବ୍ରହ୍ମଗିରିକୁ ଅଦଳ ବଦଳ କରିବା ପାଇଁ, ଅର୍ଥାତ୍ ଉମା ସାମନ୍ତରାୟ ବ୍ରହ୍ମଗିରିକୁ ଯିବା ପାଇଁ ଏବଂ ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମାକୁ ସତ୍ୟବାଦୀରେ ଟିକେଟ୍ ଦେବା ପାଇଁ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଦଳ ଭିତରେ ଷ୍ଟ୍ରାଟେଜି ଚାଲିଛି କି? ଯଦି ଷ୍ଟ୍ରାଟେଜି ଚାଲିନି ତାହେଲେ କେମିତି ଜଣେ ବରିଷ୍ଠ ନେତା ବା ବର୍ତ୍ତମାନ ମୁଖପାତ୍ର ସଞ୍ଜୟ ଦାସବର୍ମା ଏମିତି ଏକ ଷ୍ଟେଟମେଣ୍ଟ ବା କର୍ମୀକୁ ଦେଉଛନ୍ତି ଯେ ତାଙ୍କୁ ସିଗ୍ନାଲ ଦିଆଯାଇଛି ବା ଦଳ ଚେଷ୍ଟା କରୁଛି ଏସବୁ କରିବା ପାଇଁ, ଏବଂ ଯଦି ସେ ନିଷ୍ପତ୍ତିକୁ ଉମା ସାମନ୍ତରାୟ ନ ମାନନ୍ତି ତାହେଲେ ହୁଏତ ଉମାକୁ ମଧ୍ୟ ଦଳର ସ୍ଥାନ ନାହିଁ, ଏକଥା ମଧ୍ୟ ସେ କହୁଛନ୍ତି। ଏବଂ ଭୋଟ କସରତ ମଧ୍ୟ, ଭୋଟ ନେଇକି ଅଙ୍କ କଷା ମଧ୍ୟ କରୁଛନ୍ତି। ଯଦି ସେ ସତ୍ୟବାଦୀରୁ ପ୍ରାର୍ଥୀ ହୁଅନ୍ତି ତାହେଲେ କ'ଣ ସମୀକରଣ ହେବ, ଏବଂ ଯଦି ଉମା ସାମନ୍ତରାୟ ସେ ନିଷ୍ପତ୍ତିକୁ ନ ମାନନ୍ତି ଏବଂ ସେ ସ୍ୱାଧୀନ ଭାବେ ଲଢ଼ନ୍ତି ତାହେଲେ କ'ଣ ଇକ୍ୱେସନ ହେବ, ସେ ନେଇକି ମଧ୍ୟ ଅଙ୍କ କଷା ଚାଲୁଛି। ତେଣୁ ନିହାତି ଭାବେ ସୁପ୍ରିୟା, ଗୋଟେ ବଡ଼ ପ୍ରଶ୍ନ ଯେ ଯଦି କୌଣସି ଦଳ ପକ୍ଷରୁ ସେଭଳି ଏକ୍ସରସାଇଜ କରାଯାଇ ନାହିଁ, ଯଦି କୌଣସି ଆଲୋଚନା କରାଯାଇ ନାହିଁ, ତାହେଲେ କେମିତି ଜଣେ ବରିଷ୍ଠ ନେତା ବା ସଞ୍ଜୟ ଦାସବର୍ମାଙ୍କ ଭଳିଆ ନେତା ଏଭଳି ଖୋଲାଖୋଲି ଭାବେ କର୍ମୀଙ୍କୁ ଏକଥା ନେଇକି ଆଲୋଚନା କରୁଛନ୍ତି? ଏବଂ ହୁଏତ କଥା କୋଉଠି ନା କୋଉଠି ଏକ୍ସରସାଇଜ କରାଯାଇଛି ବୋଲି ଏ ନିର୍ଦ୍ଦେଶ ଦିଆଯାଇଛି କି? ତ ମୋଟାମୋଟି ଭାବେ ଆଜି ହିଁ ସେ ବୈଠକ, ବର୍ତ୍ତମାନ ସେ ବୈଠକ ବସିଛି ଯେ କେମିତି ସତ୍ୟବାଦୀରୁ ଅଙ୍କକୁ, ଜଟିଳ ଅଙ୍କକୁ ଛିଡ଼ାଯିବ ଏବଂ ସତ୍ୟବାଦୀର ଚେହେରା କିଏ ହେବ ତାକୁ ନେଇକି ମଧ୍ୟ ସ୍ପଷ୍ଟ କରାଯିବ। ଏବଂ ବର୍ତ୍ତମାନ ବୈଠକ ଚାଲିଛି ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ସଞ୍ଜୟ ଦାସବର୍ମା ବରିଷ୍ଠ ନେତା ଏବଂ ତା ସହିତ ସତ୍ୟବାଦୀ ବିଧାୟକ ଯିଏକି ବର୍ତ୍ତମାନ ଉମା ସାମନ୍ତରାୟଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି ଏବଂ ଡିସ୍କସନ ଚାଲିଛି ଯେ କିଏ କୋଉଠି ଛିଡ଼ା ହେଲେ ବା ସତ୍ୟବାଦୀର ଚେହେରା କିଏ ହେବ, ଏନେଇକି ଖୁବ୍ ଶୀଘ୍ର ଯେ ନିଷ୍ପତ୍ତି ପଳେଇ ଆସିବ ବା ଖୁବ୍ ଶୀଘ୍ର ଏନେଇକି ସୂଚନା ଆସିପାରେ। ବୈଠକ ପରେ ହୁଏତ ଏ ଅଙ୍କ ଛିଣ୍ଡିପାରେ ଯେ ସତ୍ୟବାଦୀରୁ କିଏ ଚେହେରା ହେଉଛି, ଯେ ସଞ୍ଜୟ ଦାସବର୍ମା ପୁଣି ବ୍ରହ୍ମଗିରି ଯାଉଛନ୍ତି ନା ସତ୍ୟବାଦୀର ପ୍ରାର୍ଥୀ ହେଉଛନ୍ତି ନା ଉମା ସାମନ୍ତରାୟ ପୁଣି ସତ୍ୟବାଦୀରୁ ଛିଡ଼ା ହେଉଛନ୍ତି। ଏ ଖୁବ୍ ଶୀଘ୍ର ବୈଠକ ପରେ ହିଁ ସୂଚନା ମିଳିପାରେ ବା ଏ ବୈଠକରେ ହିଁ ଅଙ୍କ ଛିଣ୍ଡିପାରେ। ସୁପ୍ରିୟା।
ନିଶ୍ଚିତ ଭାବରେ ବୈଠକ ଚାଲିଛି ଶଙ୍ଖ ଭବନରେ ଏବଂ ବୈଠକରେ କଣ ନିର୍ଯାସ ବାହାରୁଛି, ଦୁହିଁଙ୍କ ଭିତରେ ଯୋଉ କଳି ବର୍ତ୍ତମାନ ବଢିବାରେ ଲାଗିଛି ସେ କଳିକୁ ପ୍ରଶମିତ କରିବା ପାଇଁ କଣ ନିଷ୍ପତ୍ତି ନିଆଯାଉଛି ଦଳ ଭିତରେ, ତା ଉପରେ ବଡ ନଜର ରହିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ।